ସୁନାବେଡ଼ା ପୌର ପରିଷଦ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବଡ଼ାଖାନା ଏବଂ ପରିମଳ କର୍ମଚାରୀମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡ଼ାଲ ଯୋଗଦେଇ ପରିମଳ କର୍ମଚାରୀମାନଙ୍କର ଯୋଗଦାନକୁ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଯୋଗଦେଇ କହିଥିଲେ, ଆଜି ଏକ ସଙ୍ଗରେ ବଡ଼ାଖାନା ଏବଂ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବାରୁ ସ୍ୱାଗତ କରିଥିଲେ। ନିର୍ବାହୀ ଅଧିକାରୀ ନାରାୟଣ ନାୟକ ଏହାଦ୍ୱାରା ପରିମଳ କର୍ମଚାରୀମାନେ ବିଶେଷ ଲାଭବାନ ହେବେ ଏବଂ ଏହି ପରିଷଦ ସର୍ବଦା କର୍ମଚାରୀମାନଙ୍କର ଅଧିକାର ଉପରେ ବିଶେଷ ଧ୍ୟାନ ଦେଇଥାଏ। ପାରିଷଦ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ମିନତୀ ମିଶ୍ର, ରବୀନ୍ଦ୍ର ପ୍ରଧାନ ଏବଂ ମନୋଜ ସୁନା ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ 20 ଜଣ ପରିମଳ କର୍ମଚାରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସୁପରଭାଇଜର, ବିଓଭି ଡ୍ରାଇଭର, ସିଏମ୍ସି, ଏସ୍ସିଟିପି ଏବଂ ପରିଷଦର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଉପନଗରପାଳ ରିତୁ କଣ୍ଟା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହାଡ଼ିବନ୍ଧ ରାଉଳ ଏବଂ ଲକ୍ଷ୍ମୀଧର ମହାପାତ୍ର ପରିଚାଳନା କରିଥିଲେ। ସିମିଳିଗୁଡ଼ା ଡାକ୍ତରଖାନାର ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ପରିଚାଳନା କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ପଟ୍ଟନାୟକ, 1 ନମ୍ବର ୱାର୍ଡ଼ର କାଉନସିଲର, ସୁନାବେଡ଼ା।
ମ୍ୟାଡ଼ାମ୍, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହେଇଛି ବଡ଼ାଖାନାରେ?
ଆଜି ଆମର ବଡ଼ାଖାନା କାର୍ଯ୍ୟକ୍ରମ ସୁନାବେଡ଼ା ପୌର ପରିଷଦ ତରଫରୁ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରିମଳର କର୍ମଚାରୀମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା। ତା ପାଇଁ ଆମର ମେଡ଼ିକାଲ ଷ୍ଟାଫ୍ ବି ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାହେଲା। କାରଣ ସେମାନେ ଯେଉଁ କାମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ସେମାନେ ଆମକୁ ସୁରକ୍ଷିତ ରଖୁଛନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କର ଏହି ଯୋଜନା, ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ହେବା ସହିତ ସେମାନଙ୍କୁ ବଡ଼ଖାନାର ଆୟୋଜନ କରିକି ତାଙ୍କୁ ଆହୁରି ଉତ୍ସାହିତ କରିବା। ଆଉ ଯଦି ଆଜି ସ୍ୱଚ୍ଛ ସୁନାବେଡ଼ା, ସୁସ୍ଥ ସୁନାବେଡ଼ା ହେଇପାରିଛି, ତାହେଲେ କେବଳ ସେମାନଙ୍କର ଅବଦାନ।
ଦେଖନ୍ତୁ ଆପଣ।
ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମେ ଏସ୍ଏଚ୍ଜି ଗୋଷ୍ଠୀ ଗଠନ କରିକି ମହିଳାମାନଙ୍କର ବିକାଶ କରୁଛୁ। ମୁଁ ତ ଅନେକ ଆଡ଼େ ଯାଇଥାଉଛି, କେବଳ ପୁରୁଷମାନେ ହିଁ ଗାଡ଼ି ବିଓଭି ଡ୍ରାଇଭର ହୁଅନ୍ତୁ, ଯାହା ହେଲେ ସେମାନେ ପୁରୁଷମାନେ ଚଲାଉଛନ୍ତି। କିନ୍ତୁ ଆମ ସୁନାବେଡ଼ାରେ ମୁଁ ମହିଳାମାନଙ୍କୁ ଏମିତି ସଶକ୍ତକରଣ କରିଛି ଯେ 100ଟି ଏସ୍ଏଚ୍ଜି ଗ୍ରୁପ୍ ମୁଁ ତିଆରି କରିଛି। ସେଇଥିରୁ ପ୍ରାୟ ମୋର ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ କାମ କରୁଛନ୍ତି, ବିଓଭି ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଏମ୍ସିସି ପ୍ଲାଣ୍ଟ ଚଲାଉଛନ୍ତି, ଏସ୍ଟିପି ପ୍ଲାଣ୍ଟ ବି ଚଲାଉଛନ୍ତି। ଆଉ ସେମାନେ ମଧ୍ୟ ଆଜି ପୁରସ୍କୃତ ହେଇଛନ୍ତି। ଆଉ ନାରୀ ଯଦି ଭଗବାନ କାହା ପାଖରେ ଅଧିକ ଶକ୍ତି ଦେଇଛନ୍ତି, ତାହେଲେ ନାରୀ। ଆଜି ଉଦାହରଣ ତାହା ହେଉଛି। ସରକାର ତ ଆମର ବିଭିନ୍ନ ଗୁଡ଼ିଏ ଯୋଜନା କରିଛନ୍ତି, ଯେଉଁଟାକି ଏସ୍ଏଚ୍ଜି ମାନଙ୍କୁ, ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, 10 ଲକ୍ଷ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ ଯୋଜନା ଦେଇଛନ୍ତି। ଆଉ ଏସ୍ଏଚ୍ଜି ମାନଙ୍କୁ 5 ଲକ୍ଷ ଟଙ୍କା ମଧ୍ୟ ବିନା ସୁଧରେ ଆମକୁ ଦେଇଛନ୍ତି। ମହିଳାମାନେ ଆହୁରି ଆଗକୁ ଯିବେ।
ଧନ୍ୟବାଦ।
ବଡ଼ାଖାନା ସ୍ୱଚ୍ଛ ଚର୍ଚ୍ଚା ଦିବସ ଉପଲକ୍ଷେ ଆମେ ବଡ଼ାଖାନାର କାର୍ଯ୍ୟକ୍ରମ କରିଥିଲୁ। ଆମର ସମସ୍ତ ପରିମଳ କର୍ମଚାରୀମାନଙ୍କୁ କିପରି ତାକୁ ଆୱାରନେସ୍ କରିଥିଲୁ, ପ୍ଲସ୍ ସେମାନଙ୍କର ମେଡ଼ିକାଲର ଟ୍ରିଟମେଣ୍ଟ ବି ଆମେ ମେଡ଼ିକାଲ ଟିମ୍କୁ ଡାକିକିନା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି ଆମେ ଆୟୋଜନ କରିଥିଲୁ। ଆଉ ବଡ଼ାଖାନା କରିବାର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କୁ ଏନକରେଜ୍ କରିବା, ସେମାନେ ଯେମିତି ଉତ୍ସାହିତ ହେଇକିନା ଆଉ ସୁସ୍ଥ ସୁନାବେଡ଼ା ବା ସ୍ୱଚ୍ଛ ସୁନାବେଡ଼ା କରିପାରିବେ, ସେ ଆମର ମୁଖ୍ୟ କାର୍ଯ୍ୟକ୍ରମ।
ସାର୍।
ସବୁ ସୁନାବେଡ଼ା ପୌର ସମସ୍ତ ଜନସାଧାରଣଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ସେମାନେ ପରିଷ୍କାର ରଖନ୍ତୁ, ମାନେ ମଇଳା ଏପଟ ସେପଟ ନ ପକାଇକିନା ଡଷ୍ଟବିନ୍ ରଖନ୍ତୁ। ଆମ କର୍ମଚାରୀ ଯାଇକିନା ତାକୁ ଆଣିବେ। ଆଉ ଇଆଡ଼େ ସିଆଡ଼େ ନ ପକାଇକିନା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ନ କରନ୍ତୁ। ଏତିକି ମୋର ସମସ୍ତ ସୁନାବେଡ଼ାବାସୀଙ୍କୁ ମୋର ଅନୁରୋଧ।
ଆଜି ଯେଉଁ
ବର୍ଷାରେ ଯଦି ଘର ଭାଙ୍ଗି ଯାଇଛି, ତାହେଲେ ତ ଆମର ରିଲିଫ ଅନୁସାରେ ସେମାନଙ୍କୁ ଦିଆଯିବ ବା କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯାହାର ଘର ସରକାରୀ ଜାଗାରେ ଅଛି, ସେମାନଙ୍କୁ ଇନସେଣ୍ଟିଭ୍ ତାଙ୍କୁ ଦିଆଯିବ।
Thank you.